ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ ତ କିପରି ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ତ ଥରେ ଲେଖା ଚେକ୍ କରି ନିଅନ୍ତୁ ଆପଣମାନଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ଯଦି ଲିଙ୍କ ନାହିଁ, ତାହେଲେ ଆପଣମାନେ ଏବେ ଲିଙ୍କ କରାଇ ନିଅନ୍ତୁ, ଆପଣମାନଙ୍କୁ 500 ଲେଖା ଟଙ୍କା ପଡ଼ିବ। ଯଦି ଆପଣମାନେ ଜୁନ୍ ଜୁଲାଇ ପରେ ଲିଙ୍କ କରୁଛନ୍ତି, ତ ଆପଣମାନଙ୍କୁ 1000 ଟଙ୍କା ଲେଖାଏ ପଡ଼ିବ। ଆର ପ୍ରୁଫ୍ ମଧ୍ୟ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଦେବି। ତ ଚେକ୍ କରିବା ପାଇଁ ହେଲେ ତ ସିମ୍ପଲ୍ ଆପଣମାନଙ୍କୁ ଆପଣମାନଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ସେଠି ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ ଯେ ଇ ଫାଇଲିଂ ଟାଇପ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଇ ଫାଇଲିଂ ଟାଇପ୍ କରୁଛନ୍ତି, ତ ଆପଣମାନଙ୍କୁ ବହୁତ ସାରା ଏମିତି ଲିଙ୍କ ମିଳିବ। ତ ବହୁତ ସାରା ଲିଙ୍କ ମିଳିବ। ସେଇ ଲିଙ୍କକୁ ଆପଣମାନେ କ'ଣ କରିବେ ନା, ଉପରେ ଯେଉଁ ଲିଙ୍କ ଆପଣମାନଙ୍କୁ ମିଳିବ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହୋମ୍ ଲେଖା ହେଇଥିବ, ତାରି ଉପରେ ସିମ୍ପଲ୍ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଏଇଠି କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଏଇଠି ଆସୁଛି ଯେ ଲିଙ୍କ ଆଧାର। ଯଦି ଆପଣମାନେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତ ପରେ ମୁଁ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ ଆପଣମାନେ ଦେଖିକିନା ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ତ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଷ୍ଟ କହିବି ଯେ ଆପଣମାନଙ୍କର ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ ଚେକ୍ କରିବା ପାଇଁ। ତ ସିମ୍ପଲ୍ ଏଇଠି ଲିଙ୍କ ଆଧାର ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିବା। ଲିଙ୍କ ଆଧାର ଉପରେ କ୍ଲିକ୍ କଲେ କିଛି ସମୟ ଏମିତି ପ୍ରୋସେସିଂ ନେବ। ନେଇସାରିଲା ପରେ ଏଇଠି ଆପଣମାନଙ୍କୁ ମାଗିବ ଯେ ଏଣ୍ଟର ପ୍ୟାନ୍ ନମ୍ବର ମାଗିବ। ତ ଆପଣମାନଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଯାହା ବି ଥିବ, ତ ଏଇଠି ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ ପ୍ୟାନ୍ ନମ୍ବରଟି। ତ ପ୍ୟାନ୍ କାର୍ଡ଼ ନମ୍ବର ଟାଇପ୍ କରିବା ପାଇଁ ହେଲେ ସିମ୍ପଲ୍ ସେ ବକ୍ସ ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କୁ ଟାଇପ୍ କରିବେ। ତ ମୁଁ ଏଠି ମୋ ପ୍ୟାନ୍ କାର୍ଡ଼ ନମ୍ବରଟି ଟାଇପ୍ କରିନେଉଛି। ପ୍ୟାନ୍ କାର୍ଡ଼ ନମ୍ବରଟି ଟାଇପ୍ କରିସାରିଲା ପରେ ସିମ୍ପଲ୍ ଆପଣମାନଙ୍କୁ ଏଇଠି ଆପଣମାନଙ୍କର ଆଧାର ନମ୍ବରଟି ବି ଟାଇପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଏଇଠି ଆଧାର ନମ୍ବର ଟାଇପ୍ କରିନେବେ। ଆଧାର କାର୍ଡ଼ ନମ୍ବର ଆପଣମାନଙ୍କର ଯାହା ଥିବ ଏଇଠି ଟାଇପ୍ କରିନେବେ। ତ ଯେମିତି ମୁଁ ମୋ ଆଧାର କାର୍ଡ଼ ନମ୍ବରଟି ଟାଇପ୍ କରିନେଉଛି। ଆଧାର କାର୍ଡ଼ ନମ୍ବର ଟାଇପ୍ କରିସାରିଲା ପରେ ସିମ୍ପଲ୍ ଏଇଠି ଲେଖା ହେଇଛି ଭାଲିଡେଟ୍ ଲେଖା ହେଇଛି, ତାପରେ ସିମ୍ପଲ୍ ଆପଣମାନେ କ୍ଲିକ୍ କରିବା ପାଇଁ ପଡ଼ିବ। ତ କିଛି ସମୟ ଏଠି ଲୋଡ଼ିଂ ନେବ। ତ ଏଇଠି ଆପଣମାନଙ୍କୁ ପପଅପ୍ ଗୋଟେ ଆସିବ ଯେ "Your PAN card number is already link to give Aadhaar number" ଏତିକି। ତ ଲାଷ୍ଟ ଆଧାର ନମ୍ବର 22 ଦେଖାଉଛି, ତ ଫାଷ୍ଟ ଦେଖାଉଛି 98। ଏଇ ଆଧାର କାର୍ଡ଼ ସହିତ ଏଇ ପ୍ୟାନ୍ କାର୍ଡ଼ ନମ୍ବରଟି ଲିଙ୍କ ହେଇସାରିଛି। ଯଦି ଆପଣମାନଙ୍କୁ ଏଇଟା ଶୋ କରୁନି, ତ ଆପଣମାନଙ୍କୁ ଏଇଠି ମାନେ ଅଲଗା ଅଲଗା ପ୍ରୋସେସ୍ ଆପଣମାନଙ୍କର ଆସିବ। ତ ସିମ୍ପଲ୍ ସେଇ ପ୍ରୋସେସ୍ ଫଲୋ କରିକି ଆପଣମାନେ ଲିଙ୍କ କରିପାରିବେ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହେଇଥିବ। ତ ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କରିନେବେ। ଏମିତି ଆସିବ। ତ ଆ ପରେ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଆଣିବି, ସେଇ ଭିଡ଼ିଓରେ ଆପଣମାନେ କହିଦେବି ଯେ ଆପଣମାନେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ କିପରି ଲିଙ୍କ କରିପାରିବେ। ତ ରହୁଛି friend, bye bye, take care.